ନୂଆ ପୋଷାକରେ ଛାତ୍ରଛାତ୍ରୀ। ହାଉସ୍ ୟୁନିଫର୍ମ ପିନ୍ଧି ଚମକିଲେ ଛାତ୍ରଛାତ୍ରୀ। ଆଉ ଏହା ସହିତ ଆରମ୍ଭ ହୋଇଛି ବିଦ୍ୟାଳୟରେ ହାଉସ୍ ସିଷ୍ଟମ। ଦେଖିବା ନୂଆ ପୋଷାକରେ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ଆରମ୍ଭ ହୋଇଛି ହାଉସ ସିଷ୍ଟମ। ଟି ସାର୍ଟ ଓ ଘନ ନୀଳ ୟୁନିଫର୍ମ ପିନ୍ଧି ପିଲାମାନେ ବେଶ୍ ଉତ୍ସାହିତ ଅନୁଭବ କରିଛନ୍ତି। ହାଇସ୍କୁଲ ରୂପାନ୍ତରୀକରଣ ସହ ଲାଲ, ହଳଦିଆ, ସବୁଜ ଓ ନୀଳ ୟୁନିଫର୍ମରେ ଛାତ୍ରଛାତ୍ରୀମାନେ ନୂଆ ରୂପରେ ସଜେଇ ହୋଇଛନ୍ତି। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟରେ ହାଉସ ସିଷ୍ଟମ ଅନୁସାରେ ଏହି ରଙ୍ଗୀନ ପୋଷାକର ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ଶାରୀରିକ ଏବଂ ମାନସିକ ଭାବେ ସମୃଦ୍ଧ କରିବା ଉଦ୍ଦେଶ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ହାଉସ ସିଷ୍ଟମ ଆରମ୍ଭ କରାଯାଇଛି। ଏହା ଅନୁସାରେ ପ୍ରତି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଦଳଗତ ଭାବରେ କାର୍ଯ୍ୟ କରିବାକୁ ଉତ୍ସାହିତ କରାଯାଉଛି। ସେମାନଙ୍କର ମୌଳିକ ଗୁଣକୁ ବିକାଶ କରିବାରେ ଏହା ବେଶ୍ ସହାୟକ ହେବ। ପିଲାମାନଙ୍କୁ ଶାରୀରିକ ଓ ମାନସିକ ଭାବରେ ସମୃଦ୍ଧ କରିବାର ଏହା ହେଉଛି ଉଦ୍ଦେଶ୍ୟ। ହାଉସ ସିଷ୍ଟମ ଅନୁସାରେ ପ୍ରତି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଦଳଗତ କାର୍ଯ୍ୟ କରିବାକୁ ଉତ୍ସାହିତ କରାଯାଉଛି। ହାଉସ ସିଷ୍ଟମ ଉଭୟ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଲାଗୁ ହୋଇଛି। 100ରୁ ଅଧିକ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟଗୁଡ଼ିକରେ ଚାରୋଟି ହାଉସ୍ ଗଠନ କରାଯାଇଛି। 100ରୁ କମ୍ ଥିବା ବିଦ୍ୟାଳୟରେ ଦୁଇଟି ହାଉସ୍ ବା ଦଳ ଗଠନ କରାଯାଇଛି। ପ୍ରତି ହାଉସ୍କୁ ବିଦ୍ୟାଳୟ ପକ୍ଷରୁ ନାମକରଣ କରାଯାଉଛି। ପ୍ରାକୃତିକ ସମ୍ପଦ, ନଦୀ, ପର୍ବତ, ଗଛ, ପକ୍ଷୀ, ଫୁଲଗୁଡ଼ିକର ନାମକୁ ମଧ୍ୟ ବ୍ୟବହାର କରାଯାଉଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ହାଉସ୍ ୟୁନିଫର୍ମ ପିନ୍ଧି ଚମକିଲେ ସରକାରୀ ସ୍କୁଲର ଛାତ୍ରଛାତ୍ରୀ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଇଛି ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ। ଛାତ୍ରଛାତ୍ରୀଙ୍କ ମନରେ ବଢ଼ିଛି ଆଗ୍ରହ, ବଢ଼ିବ ଉପସ୍ଥାନ ହାର। ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢ଼ିବା ମଧ୍ୟ ଆଗ୍ରହ ବଢ଼ିବ। ଆମେ ଗଢ଼ିବୁ ନୂଆ ଓଡ଼ିଶାର ନାରା। ତା ସହିତ କ୍ଲାସ୍ରେ ମଧ୍ୟ ଛାତ୍ରଛାତ୍ରୀଙ୍କ କିଭଳି ଭାବେ ପାଠ ପଢ଼ିବେ ଏବଂ ତା ନେଇ ମଧ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ନୂତନ ଡ୍ରେସ୍ ଯୋଗାଇ ଦିଆଯାଇଛି। ନାଲି ଆଉ ହଳଦିଆ, ସବୁଜ, ତା ସହିତ ଗ୍ରୀନ୍ କଲର୍ ମଧ୍ୟ ଡ୍ରେସ୍ ଯୋଗାଇ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ଏହି ଅଭିନବ ପ୍ରୟାସ କରାଯାଇଛି ଏବଂ ତାଙ୍କ ମନରେ ମଧ୍ୟ ଜୋସ୍ ଭରିଛି। ତାଙ୍କ ମଧ୍ୟରେ ମଧ୍ୟ କିଭଳି ଭାବେ ନୂଆ ଓଡ଼ିଶା ଗଢ଼ିବାର ସ୍ୱପ୍ନ ମଧ୍ୟ ତାଙ୍କ ସାକାର କରିବା ପାଇଁ ମଧ୍ୟ କରାଯାଇଛି। ଆମେ ଯେଉଁ ଅଛୁ ଭୁବନେଶ୍ୱର ପଦାସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠି ଆଜି ନୂଆ ଡ୍ରେସ୍ ପିନ୍ଧି ଛାତ୍ରଛାତ୍ରୀ ସ୍କୁଲ ଆସିଛନ୍ତି। ତାଙ୍କୁ ବିଭିନ୍ନ ଯେଉଁ ଶନିବାର କଥା କୁହନ୍ତୁ କିମ୍ବା କିଛି ଦଳଗତ କାର୍ଯ୍ୟକ୍ରମରେ ତାଙ୍କୁ ମଧ୍ୟ ନୂଆ ଡ୍ରେସ୍ ପିନ୍ଧାଯିବ। ଏଇ ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ଲାଗିଲେ ଲାଗୁଛି ତାଙ୍କ ମନରେ ମଧ୍ୟ ଜୋସ୍ ରହିଛି, ତାଙ୍କ ମନରେ ମଧ୍ୟ ଆଗକୁ ପାଠ ପଢ଼ିବାର ଆଗ୍ରହ ରହିଛି। କି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେଉଁମାନେ ନୂଆ ଡ୍ରେସ୍ ପିନ୍ଧି ଆଜି ଆସିଛନ୍ତି। ମାମା, କେମିତି ଲାଗୁଛି ନୂଆ ଡ୍ରେସ୍ ଆଜି ପିନ୍ଧିକି ସ୍କୁଲ ଆସିଛ?
ଆମକୁ ଭଲ ଲାଗୁଛି। ନୂଆ ଡ୍ରେସ୍ ମିଳୁଛି ବୋଲି ଆମକୁ ଭଲ ଲାଗୁଛି। ସେଥିପାଇଁ ଆମେ ଭଲ ଲାଗୁଛି। ଆମେ ଭଲ ପାଠ ପଢ଼ିବୁ ଏବଂ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ନିଶ୍ଚୟ ଭାବରେ ଦେଖିପାରୁଥିବେ ଯେଉଁ ପିଲାମାନେ ଅଛି, କିଏ ନାଲି, କିଏ ସବୁଜ, କିଏ ବ୍ଲୁ ତ ଆଉ କିଏ ହଳଦିଆ ଡ୍ରେସ୍ ପିନ୍ଧିଛନ୍ତି। ଆମେ ଗଢ଼ିବୁ ନୂଆ ଓଡ଼ିଶା। କେମିତି ଲାଗୁଛି ନୂଆ ଡ୍ରେସ୍ ପିନ୍ଧିଛନ୍ତି, କ'ଣ ଖୁସି ଲାଗୁଛି ନା ନାଇଁ?
ବହୁତ ଖୁସି ଲାଗୁଛି।
ହଁ, କ'ଣ କ'ଣ ସବୁ କରିବ ପାଠ ପଢ଼ିବା ଦ୍ୱାରା?
ଆମେ ପାଠ ପଢ଼ିବୁ। ସରକାର ଆମକୁ ବହୁତ ସୁବିଧା ଯୋଗାଇ ଦେଉଛନ୍ତି। ଆମକୁ ନୂଆ ଡ୍ରେସ୍ ଦେଉଛନ୍ତି, ସ୍କୁଲ ୟୁନିଫର୍ମ ଦେଉଛନ୍ତି, ମାଗଣା ଖାତା ବହି ଦେଉଛନ୍ତି। ଏବେ ଏକ ଡାଏରୀ ଏବଂ ଗୋଟେ ଖାତା ଦେଇଛନ୍ତି। ଆମକୁ ଖାଇବା ପାଇଁ ମଧ୍ୟାହ୍ନ ଭୋଜନ ଦେଇ ଦେଉଛନ୍ତି। ଆମେ ତେଣୁ ତାଙ୍କ ନାଁ ରଖିବା, ଆମେ ଗଢ଼ିବୁ ନୂଆ ଓଡ଼ିଶା।
ଆଚ୍ଛା, ଆମେ ଗଢ଼ିବୁ ନୂଆ ଓଡ଼ିଶା। ତା ସହିତ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ମନରେ ମଧ୍ୟ ଆଗ୍ରହ ଦେଖାଯାଇଛି ପାଠ ପ୍ରତି ଏବଂ ଉପସ୍ଥାପନ କ୍ଲାସ୍ ରୁମ୍ରେ ମଧ୍ୟ ଉପସ୍ଥାପନ ହାର ମଧ୍ୟ ବଢ଼ିବ। କେତେ ଖୁସି ଲାଗୁଛି ମାମା, ଆଜି ନୂଆ ଡ୍ରେସ୍ ପିନ୍ଧିକି ସ୍କୁଲ ଆସିଛ?
ବହୁତ ଖୁସି ଲାଗୁଛି।
ହଁ, କ'ଣ କ'ଣ ପାଠ ପଢ଼ିବା ପାଇଁ ଦିଦିମାନେ ସାର୍ମାନେ କହିଛନ୍ତି? କ'ଣ କ'ଣ ସବୁ କରିବ ସ୍କୁଲରେ ପାଠ ପଢ଼ିବା ପାଇଁ କହିଛନ୍ତି?
ଦିଦିମାନେ କହିଛନ୍ତି ଭଲ ପାଠ ପଢ଼ି ଆମେ ନୂଆ ଓଡ଼ିଶା ଗଢ଼ିବୁ।
ନୂଆ ଡ୍ରେସ୍ ପିନ୍ଧିଛ, ଖୁସି ଲାଗୁଛି ନା କେମିତି ଲାଗୁଛି ମନରେ?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ତମେ ବି ନୂଆ ହଳଦିଆ ଡ୍ରେସ୍ ପିନ୍ଧି ପାଇଛ, କେମିତି କ'ଣ ଲାଗୁଛି, କ'ଣ ସବୁ କୁହାହେଇଛି?
ମୋତେ ବହୁତ ଖୁସି ଲାଗୁଛି।
ହଁ, କ'ଣ କ'ଣ ସବୁ ପାଠ ପଢ଼ିବ, କେମିତି ତମ ମନରେ ଜୋସ୍ ଆସିବ, ଆଗ୍ରହ ଆଡ଼େ ଆସିବ?
ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଭଲ ପାଠ ପଢ଼ିବି ଆଉ ମୁଁ ନାଁ ରଖିବି।
ଆଚ୍ଛା, ଭଲ ପାଠ ପଢ଼ିବି, ନାଁ ରଖିବି, ଆମେ ମଧ୍ୟ ଇଂରାଜୀ ମିଡ଼ିୟମ ପିଲାଙ୍କ ଭଳି ମଧ୍ୟ ଆଗକୁ ଯିବୁ ଏବଂ ସରକାରୀ ସ୍କୁଲରେ ମିଳୁଥିବା ସମସ୍ତ ସୁବିଧା ଉପଯୋଗ କରି କିଭଳି ଭାବେ ପାଠ ପଢ଼ିବୁ ସେମାନେ ମଧ୍ୟ ରହିଛି। ଦେଖିପାରୁଥିବେ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଆଜି ନୂଆ ଡ୍ରେସ୍ ପିନ୍ଧିଛନ୍ତି। ସରକାରଙ୍କ ଯେଭଳି ଭାବେ କୁହାଯାଇଛି ସେ ଡ୍ରେସ୍ ଅନୁସାରେ ମଧ୍ୟ ପିନ୍ଧିଛନ୍ତି। କେତେ ଖୁସି ଲାଗୁଛି ବାବା, ଆଜି ହଳଦିଆ ଡ୍ରେସ୍ ତୁମକୁ ମିଳିଛି, କ'ଣ କ'ଣ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ହଁ, କ'ଣ କ'ଣ ତା ଦ୍ୱାରା ଭଲ ଖୁସି ମନ ମିଳିବ ତୁମକୁ?
ସାର୍ଟ ପ୍ୟାଣ୍ଟ ମିଳିବ, ବହି ମିଳିବ, ଆଉ ମାଗଣାରେ ଭୋଜନ ମିଳିବ।
ଦେଖିବେ କ୍ଲାସ୍ ରୁମ୍ରେ ବର୍ତ୍ତମାନ ଗୋଟେ ଖୁସିର ମାହୋଲ। ସବୁ ଛାତ୍ରଛାତ୍ରୀଙ୍କୁ ଭିନ୍ନ ଭିନ୍ନ ରଙ୍ଗରେ ହାଉସ୍ ମାଷ୍ଟର ଯେଉଁ ହାଉସ୍ ସିଷ୍ଟମ କରାଯାଇଛି, ସେଥିରେ ମଧ୍ୟ ତାଙ୍କୁ ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ଯୋଗାଇ ଦିଆଯାଇଛି ଏବଂ ତାଙ୍କ ସହିତ ଯେଉଁ ଅଛନ୍ତି ଶିକ୍ଷକ ଅଛନ୍ତି, ସିଆର୍ସିସି ମଧ୍ୟ ଅଛି, ଆମ ସହିତ ସିଆର୍ସିସି ମଧ୍ୟ ଅଛନ୍ତି। ସାର୍, ଯଦି ଦେଖିବା ତାହେଲେ ଏ ଯେଉଁ ପିଲାମାନଙ୍କୁ ଏ ବିଭିନ୍ନ ରଙ୍ଗର ଡ୍ରେସ୍ ଯୋଗାଇ ଦିଆଯାଇଛି, କ'ଣ କ'ଣ ଡ୍ରେସ୍ ଯୋଗାଇ ଦେଇଛି, କ'ଣ କ'ଣ ସିଷ୍ଟମ ସାର୍ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଆସିଛି ସାର୍?
ହଁ, ପ୍ରଥମେ ତ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବି କି ଆମର ସରକାରୀ ବିଦ୍ୟାଳୟ ସ୍ତରରେ ଏଇ ଯେଉଁ ହାଉସ୍ ସିଷ୍ଟମରେ ଆମର ଟି ସାର୍ଟ ଏବଂ ଟ୍ରାକ୍ ପ୍ୟାଣ୍ଟ ଦିଆଯାଇଛି, ଏହା 100ରୁ ଉପରକୁ ଆମର ଯେଉଁଠି ପିଲା ଅଛି ସେଠି ଚାରୋଟି ରଙ୍ଗର ଆମର ଚାରୋଟି ରଙ୍ଗର ଡ୍ରେସ୍ ଦିଆଯାଇଛି ଏବଂ ଯେଉଁଠି 100ରୁ କମ୍ ଅଛି ସେଇଠି ଆମେ ଦୁଇଟି ରଙ୍ଗର ଡ୍ରେସ୍ ପ୍ରୋଭାଇଡ଼ କରୁଛୁ। ଏବଂ ଏହାଦ୍ୱାରା ଆମେ ଦେଖୁଛୁ ଡ୍ରପ୍ ଆଉଟ୍ ହାର କମିଯାଇଛି, ପିଲାମାନଙ୍କ ଭିତରେ ନୂତନ ଆଗ୍ରହ ସୃଷ୍ଟି ହେଉଛି ଏବଂ ଅଭିଭାବକମାନେ ମଧ୍ୟ ବହୁତ ସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ କି ଯେପରି ପ୍ରାଇଭେଟ୍ ହାଇସ୍କୁଲରେ ଗାର୍ଡ଼ିଆନ୍ ମାନେ ଖୁସି ଅଛନ୍ତି, ପ୍ରାଇଭେଟ୍ ହାଇସ୍କୁଲ ପିଲାମାନେ ଆଗ୍ରହ ସହ ଯାଉଛନ୍ତି, ଆମ ସରକାରୀ ସ୍କୁଲ ମଧ୍ୟ କୌଣସି ସ୍ତରରେ କମ୍ ନୁହେଁ ଏବଂ ସରକାରୀ ସ୍ତରରେ
କେଉଁ କେଉଁ ଦିନ ସାର୍ ପିନ୍ଧିକି ଆସିବା ପାଇଁ କୁହାଯାଇଛି, କେଉଁ ଦିନ କ'ଣ ପିନ୍ଧିବା ପାଇଁ କୁହାଯାଇଛି, ଯାହାଫଳରେ କି ପିଲାଙ୍କ ମଧ୍ୟରେ ଆଗ୍ରହ ବଢ଼ିବ, ତାଙ୍କ ମଧ୍ୟରେ ଜୋସ୍ ଆସିବ ସାର୍?
ହଁ, ଏବେ ତ ସାଧାରଣତଃ ଏବେ ଆମର ସୂଚନା ଆସିଛି କି ଆମେ କୌଣସି ଦଳଗତ କାର୍ଯ୍ୟକ୍ରମ ମନେକର ଯୋଗ କଲୁ, ଶନିବାର ଦିନର ଆମେ ସ୍ପୋର୍ଟସ୍ କଲୁ କିମ୍ବା ଅନ୍ୟ କୌଣସି ଦଳଗତ କାର୍ଯ୍ୟ ହେଲା, ମାନେ ଶ୍ରେଣୀ ଗୃହ ପରିଚାଳନାର ବାହାରକୁ ଆମେ ଯେତେବେଳେ କୌଣସି କାର୍ଯ୍ୟକ୍ରମ କରୁଛୁ, ସେତେବେଳେ ତ ଆମେ ଏଇ ଦଳଗତ ଡ୍ରେସ୍ ବା ହାଉସ୍ ସିଷ୍ଟମର ଡ୍ରେସ୍ ପିନ୍ଧିବା ଦ୍ୱାରା ପିଲାମାନଙ୍କ ଭିତରେ ବହୁତ ଆଗ୍ରହ ସୃଷ୍ଟି ହେଉଛି ଏବଂ ପିଲାମାନେ ବହୁତ ଆନନ୍ଦିତ ଅନୁଭବ କରୁଛନ୍ତି।
ଦଳଗତ କାର୍ଯ୍ୟ ପାଇଁ ମଧ୍ୟ ଉତ୍ସାହିତ ମିଳିବ। ଆମ ସହିତ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍ ଦେଖିବା ଯେ ଦେଖିବା ଏଇ ଯେଉଁ ପିଲାଙ୍କୁ ଆଜି ଗୋଟେ ମାହୋଲ, ନୂଆ ମାହୋଲ ଲାଗୁଛି, ତା ସହିତ ଦେଖିବା ଯେ ଏଇ କ୍ଲାସରୁମ୍ ଦେଖିଲେ ଲାଗୁଛି ପୁରା ନୂଆ ନୂଆ ଲାଗୁଛି। କ୍ଲାସରୁମ୍ରେ ହିଁ ତାଙ୍କୁ ଜଣାପଡ଼ୁଛି ଯେ ତାଙ୍କ ମନରେ ଗୋଟେ ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ ଆସିଯାଇଛି।
ଆଜ୍ଞା ନାଇଁ, ପିଲାମାନେ ବହୁତ ଆମେ ଅନୁଭବ କରୁଛୁ ଏଇ ବର୍ଷ ବହୁତ ଖୁସି ଅଛନ୍ତି, କାହିଁକିନା ଆଗରୁ କେବେ ପ୍ରଚଳିତ ନଥିଲା ଆମର ହାଉସ୍ ଡ୍ରେସ୍। ତେଣୁ ହାଉସ୍ ଡ୍ରେସ୍ ପିଲାମାନେ ପାଇବା ଦ୍ୱାରା ଆମେ ଭାବୁଛୁ ପିଲାଙ୍କର ଆଗ୍ରହ ବଢ଼ିଛି ଆଉ ପାଠ ପଢ଼ିବାକୁ ତାଙ୍କର ବହୁତ ଇଚ୍ଛା ହେଉଛି। ଆଉ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ନୂଆ ନୂଆ ଛୋଟ ଛୋଟ ପିଲା ସ୍କୁଲକୁ ଆଇଲା ବେଳକୁ ଅଳି ଅଝଟ କରୁଥିଲେ, ଆସୁନଥିଲେ, ଆମେ ଅନୁମାନ କରିପାରୁଛୁ ସେ ସିଷ୍ଟମଟି ବର୍ତ୍ତମାନ ଆଉ ମାନେ ହଉନାହିଁ।
କେତେ ଟଙ୍କାର ବଜେଟ୍ କରାହେଇଛି, ଆପଣ କେମିତି କ'ଣ ଦେବେ, କ'ଣ କ'ଣ ଜିନିଷ କିଣିବେ, ଏଇ ପାଇଁ ଆପଣଙ୍କ ଯେଉଁ ଗଣଶିକ୍ଷା ବିଭାଗ ପକ୍ଷରୁ କ'ଣ ନିର୍ଦ୍ଦେଶନାମା ଆସିଛି?
ନାଇଁ, ବର୍ତ୍ତମାନ ଆମର ପ୍ରତ୍ୟେକ ପିଲା ପିଛା 1000 ଟଙ୍କା କରାହେଇଛି। ଆଉ ୟୁନିଫର୍ମ ଆଉ ଜୋତା ତ ପୂର୍ବରୁ ମିଳୁଥିଲା, ଏଥରକ ଯେଉଁ ହାଉସ୍ ଡ୍ରେସ୍ ଆଉ କ୍ୟାପ୍ ଆଉ ଗୋଟେ I card ଏଇଥିପାଇଁ କି ମିଳିଛି ଆମର ଟି ସାର୍ଟ ପାଇଁ 125 ଟଙ୍କା, ଟ୍ରାକ୍ ପ୍ୟାଣ୍ଟ ପାଇଁ 125 ଟଙ୍କା, କ୍ୟାପ୍ ପାଇଁ କି 30 ଟଙ୍କା ଆଉ I card ପାଇଁ କି 20 ଟଙ୍କା, ଏମିତି ସର୍ବମୋଟ। ଆଉ ଜୋତା ଆଉ ମୋଜା ପାଇଁ କି ରହିଲା 200 ଟଙ୍କା, ୟୁନିଫର୍ମ ପାଇଁ ରଖାହେଇଛି 500।
ହାଉସ ସିଷ୍ଟମ ବି କରାଯାଇଛି, ଏ ହାଉସ ସିଷ୍ଟମଟା କ'ଣ, କେମିତି ପିଲାମାନେ ତା ଦ୍ୱାରା ନିଜକୁ ନେତୃତ୍ୱ ନେଇପାରିବେ, କ୍ଲାସରୁମ୍ରେ ପିଲାଙ୍କୁ ଯେଉଁ ରହିଛି ତାଙ୍କୁ ଶୃଙ୍ଖଳିତ କରିପାରିବେ?
ନାଇଁ, ହାଉସ ସିଷ୍ଟମ ଯେଉଁ କରାହେଇଛି ଏଟା ତ ପୂର୍ବରୁ ନଥିଲା, ଏ ବର୍ଷ ନୂଆ କରି ଆମ ରାଜ୍ୟ ସରକାର ଯୋଡ଼ିଛନ୍ତି। ଏଥିରେ ପିଲା ବହୁତ ଖୁସି ଅଛନ୍ତି। ଆମେ ତାଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ, ଆମ କୌଣସି ଦଳଗତ କାର୍ଯ୍ୟ ହେଲା, ଗଛ ଲଗେଇବା ହେଲା କି କୌଣସି ଗ୍ରୁପ କାମ କଲୁ, ଯୋଗ କଲୁ କି ସ୍ପୋର୍ଟସ କଲୁ, ସେଇ ବେଳରେ ଆମର ପିଲାମାନେ ଏଇ ଡ୍ରେସ୍ ଗୁଡ଼ିକ
ଯେଉଁ ରହିଛି, ଯେଉଁ ହାଉସ୍ ୟୁନିଫର୍ମ ପିନ୍ଧି ଛାତ୍ରଛାତ୍ରୀ ମଧ୍ୟ ଚମକିଛନ୍ତି। ସରକାରୀ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଯେଉଁ ପ୍ରାଇଭେଟ ସ୍କୁଲର ଛାତ୍ରଛାତ୍ରୀ ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ ପିନ୍ଧିଛନ୍ତି। ଯୋଗ କଥା କୁହନ୍ତୁ, ଶନିବାର ଦିନ କଥା କୁହନ୍ତୁ କିମ୍ବା କୌଣସି ଦଳଗତ କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ଭାଗ ନେଇପାରିବେ। ତା ସହିତ ଡ୍ରପ୍ ରହିଛି ତାକୁ କିଭଳି କମାଯାଇପାରିବ, ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ କିଭଳି ଭାବେ ଉପସ୍ଥାପନ ହାର ବଢ଼ିବ ଏବଂ ଛାତ୍ରଛାତ୍ରୀଙ୍କୁ ଆଗାମୀ ଦିନରେ କିଭଳି ନୂଆ ଓଡ଼ିଶା ଗଢ଼ିବ ତାର ମଧ୍ୟ ବାର୍ତ୍ତା ଦେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।
ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।